କରୋନା କଟକଣାରେ ଉଠା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନୀ, ସେଲୁନ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଆଜିଠାରୁ ସାମୟିକ ଭାବେ ଖୋଲାଯାଇଛି ଏବଂ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେମାନେ ଦିନ 2ଟା ପର୍ଯ୍ୟନ୍ତ ଖୋଲିପାରିବେ। ଆମେ ଦେଖୁଥିଲେ ସେଲୁନ୍, ପାନ ଦୋକାନ, ଉଠା ଦୋକାନ, ବିଶେଷ କରି ଏମାନଙ୍କର ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଖୋଲିବାକୁ ଅନୁମତି ଦେଇଛି, ଗୁଜୁରାଣ ମେଣ୍ଟିବା ବହୁ କଷ୍ଟକର। ଘର ଭଡ଼ା ଠାରୁ ଆରମ୍ଭ କରି ପରିବାର ପୋଷଣ ସେମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଯଦି ରାଜ୍ୟ ସରକାର ସେମାନଙ୍କୁ ପୂର୍ବପରି ଅନୁମତି ଦିଅନ୍ତା ଏବଂ କରୋନା କଟକଣା ମଧ୍ୟରେ ସେମାନେ ଚଳାଇବାକୁ ଅନୁମତି ଦିଅନ୍ତେ, ତେବେ ଏହି ଗରିବ ପରିବାର ଆପାତତଃ ଦୁଇ ବେଳକୁ ଦୁଇ ମୁଠା ଖାଇବାକୁ ପାଆନ୍ତେ। ଅନ୍ୟପଟେ କହିବାକୁ ଗଲେ ଉଠା ଦୋକାନୀମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିବାର, ଆର୍ଥିକ ସହାୟତା ପ୍ରଦାନ କରିବାର ଯେଉଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଦାବି କରାଯାଉଛି। ଉଠା ଦୋକାନୀ ଦୀର୍ଘ ବର୍ଷ ଧରି ସେମାନଙ୍କ ଜୀବିକାକୁ ହରାଇ ବସିଛନ୍ତି। ଏବେ ଖୋଲିଥିଲେ ମଧ୍ୟ ଦୁଇ ଓଳିକୁ ଦୁଇ ମୁଠା ଖାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଏହିସବୁ ସମସ୍ୟାକୁ ନେଇ ଏଇ ପାନ ଦୋକାନୀ, ସେଲୁନ୍, ଉଠା ଦୋକାନୀମାନଙ୍କ ପ୍ରତି ରାଜ୍ୟ ସରକାର ସହାୟ ହେଲେ ଆପାତତଃ ଗରିବ ପରିବାର ବଞ୍ଚିଯାଆନ୍ତେ। କହିବେ?
ସତ୍ୟଜିତ କର।
ଏଇ ଯୋଉ ପାନ ଦୋକାନ ଖୋଲିଲା, କ'ଣ କହିବେ ରାଜ୍ୟ ସରକାର ଯୋଉ ଅନୁମତି ଦେଲେ?
ସରକାର ଯେଉଁ କୋଭିଡ ନିୟମ ଅନୁସାରେ ଯେଉଁ ନିୟମ ଦେଇଛନ୍ତି, ଅନୁମତି ଦେଇଛନ୍ତି ଛୋଟ ବଡ଼ ବ୍ୟବସାୟୀ ମାନଙ୍କୁ, ଛୋଟ ବ୍ୟବସାୟୀମାନଙ୍କୁ, ପାନ ଦୋକାନୀମାନଙ୍କୁ, ଆଉ ଟିକେ କିଛି ଅଧିକ ଦେଲେ ସମୟ ଗୁଜୁରାଣ ଜୀବନ ଜୀବିକା ଭିତରେ ଯେଉଁ ଷ୍ଟ୍ରଗଲ୍ ହେଲାଣି, ଆଉ ଟିକେ ଅଧିକ ଉପକୃତ ହୁଅନ୍ତୁ। ଆଉ ଏତେ ଇନର ସାଟିସ୍ଫାକ୍ସନ୍ ହେଉନି। ଆଉ ଟିକେ ଅଧିକ ଟାଇମ୍ ଦେଲେ ଟିକେ ପୂର୍ବ ପରି ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଆଉ ଜୀବନ ଜୀବିକା ଭିତରେ ତ ବହୁତ ମାନେ ଷ୍ଟ୍ରଗଲ୍ କରିକି ଆସିସାରିଲୁଣି, 2 ମାସ, 2 ବର୍ଷ ହେଇଗଲା।
କ'ଣ କେମିତି ପରିବାର ଚଳାଉଛନ୍ତି ଏଇ?
ବହୁତ ଷ୍ଟ୍ରଗଲ୍ ଭିତରେ, ଦେନ ଧାର ଭିତରେ ଚାଲିଛି ଆଉ।
ଆକ୍ଚୁଆଲି ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ ହେଉଛି, ଆଉ ଟିକେ କିଛି ସମୟ ଗଲେ ଦେଲେ ଟାଇମ୍, ଆମେ ଚିର ଉପକୃତ ହବୁ ଆଉ।
ଦେବାଶିଷ ବାରିକ। ଆଉ ଏତେ ଦିନ ପରେ ଯେହେତୁ କରୋନା କଟକଣା ହଟିଲା ପରେ ଆଜି ଦୋକାନଟି ଖୋଲା ହେଇଛି, କିନ୍ତୁ ଆଗ ଭଳି ଆଉ ସେ ବେପାର ନାହିଁ। ଯାହାବି ହେଲେ ଆମେ ଏତିକି ଟାଇମ୍ ଭିତରେ ଯେହେତୁ 50 କଷ୍ଟମରକୁ ଆମେ ସାଟିସ୍ଫାକ୍ସନ୍ ଦେଇପାରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ତାହା 20 ଦେବା ମୁସ୍କିଲ ହେଇଯାଉଛି।
କ'ଣ ଦାବି କରିବେ ସରକାରଙ୍କୁ?
ସରକାରକୁ ଏଇଆ ଦାବି କରିବୁ କି ଆମ ସେଲୁନ୍ ଯେମିତି ଆଗ ଭଳି ଖୋଲୁଥିଲା ସେମିତି ଖୋଲାଯାଉ। ଆମେ କରୋନା କଟକଣା ମାନିବା ପାଇଁ ପ୍ରସ୍ତୁତ ଅଛୁ, ତା ସହିତ ବି କିନ୍ତୁ ଆଉ ଟିକେ ସମୟ ଦରକାର ପଡ଼ୁଛି। ଏଇ ସକାଳ 6ରୁ ଦିନ 2 ଭିତରେ ସମସ୍ତଙ୍କୁ ମ୍ୟାନେଜ୍ କରିବା ମୁସ୍କିଲ ହେଇଯାଉଛି। ଆମ ପାଇଁ ବହୁତ ଅସୁବିଧା। ଆଉ ଘର ମାଲିକ ତ ସେମିତିରେ ବି କୌଣସି ପ୍ରକାର ସେମାନେ ଛାଡ଼ିବେନି ନା, ଦୋକାନ ଖୋଲା ହଉ କି ନ ହଉ, ବାକି ଆମକୁ ଦେବା ପାଇଁ ପଡ଼ିବ। କିନ୍ତୁ ସେଇଟା ଘର ଭଡ଼ା ବାବଦକୁ ଯାହା ବି ହେଲେ ଆମକୁ ବ୍ୟୟ କରିବା ପାଇଁ ପଡ଼ୁଛି। ଜିନିଷପତ୍ର ପାଇଁ ସବୁ ରେଟ୍ ବି ଅଧିକ ହେଲା ହେବା ସହିତ ଆମକୁ ସେସବୁ ବି କିଣିବା ପାଇଁ ପଡ଼ୁଛି। ତ ଆମକୁ ସେଇ ହିସାବରେ ଆମକୁ ଟିକେ ସମୟ ଆଉ ଟିକେ ଅଧିକ ଦରକାର। 2ଟା ପର୍ଯ୍ୟନ୍ତ ହେଲେ ଆମ ପାଇଁ ହେଇପାରୁନି।
ଧର ସାହୁ।
କ'ଣ କହିବେ, ଏଇ ଯୋଉ ଉଠା ଦୋକାନୀଙ୍କୁ ଏଲାଉ କରାହେଇଛି?
କ'ଣ କହିମି, ମୋର ସେଇ ବଜାର ଉପରେ ଗୋଟେ ଦୋକାନ ଥିଲା, ଚଟପଟ ଦୋକାନ। ଡେଲି ରାତି 10ଟା ପର୍ଯ୍ୟନ୍ତ ବେପାର ହେଉଥିଲା। ଏଇ ସାଥେ 2 ମାସ ହେଲା ଟୋଟାଲ ବନ୍ଦ ଅଛି। ଫେର ଏଇ ଦୋକାନ ଯଦି ଖୋଲିଛି ଦିନ 2ଟା, ସବୁ 200-300 ଟଙ୍କା ବିକ୍ରି କରିଛି। ଦୋକାନ ବନ୍ଦ ହେଇଗଲାଣି, ଲୋକ ଫାଙ୍କା ହେଇଗଲେଣି। ମୋର ବେପାରଟା ସଞ୍ଜ କତରୁ ରାତି 10ଟା ପର୍ଯ୍ୟନ୍ତ ବେପାରଟା ଭଲ ହୁଏ। ଏଇ ସାଥେ ଦିନ 2ଟା ପର୍ଯ୍ୟନ୍ତ ବେପାର ହେଉଛି। ଦିନ 2ଟା କତରୁ ବିକ୍ରି କରିନି, ସରିଗଲାଣି, ଲୋକ ପଳେଇଲେଣି, ଫାଙ୍କା ହେଇଗଲାଣି।
କ'ଣ ଦାବି କରିବେ ଆପଣ?
କ'ଣ କରିବା, ଏ ସାର୍ ନବୀନ ବାବୁ ତ କହିଥିଲେ କ'ଣ ଉଠା ଦୋକାନୀଙ୍କ ପାଇଁ କିଛି ସାହାଯ୍ୟ କରିବେ। ଏପର୍ଯ୍ୟନ୍ତ ସାହାଯ୍ୟ ଫାହାଯ୍ୟର କିଛି ତ ଦେଖା ଦର୍ଶନ ନାହିଁ। ଏଇଭଳିଆ ଚଳିବା କଥା। କେଉଁଦିନ ଅଛି ତ ହେଲା ଖାଇଲୁ, ନହେଲେ ନାହିଁ, ଏମିତି ପଖାଳ ମଖାଳ କରି ଚଳିବା କଥା ଆଉ।
ଏଇଠି ସଞ୍ଜୟ ଦାସଙ୍କ ରିପୋର୍ଟ।